ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଅଛି, ଏ ସତ୍ୟନଗର ଅଞ୍ଚଳ ପାଢ଼ୀ ଟ୍ୟୁଟୋରିଆଲ ସାମ୍ନା, ଏଇ ରାସ୍ତାରେ ହିଁ ଆଜି ସକାଳେ ଏଇଭଳି ଏକ ଘଟଣା ଘଟିଛି। ତେବେ ଓଲିଉଡର ସୁପରଷ୍ଟାର ବାବୁସାନ ଓ ଆଗଧାଡ଼ିର ହିରୋଇନ ପ୍ରକୃତି ମିଶ୍ର ଗୋଟେ ଫର୍ଚୁନର ଗାଡ଼ିରେ, ଯେଉଁ ଗାଡ଼ିଟି କୁହାଯାଉଛି କି ବାବୁସାନଙ୍କର, ସେଥିରେ ଆସିଥିଲେ ଓ ଏହି ସ୍ଥାନରେ, ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ତାଙ୍କ ଗାଡ଼ିକୁ ବାବୁସାନଙ୍କ ଧର୍ମପତ୍ନୀ ଅଟକେଇଥିଲେ। ଓ ଯାହା ଭିଜୁଆଲରେ ଆପଣ ଦେଖୁଛନ୍ତି କି ବାବୁସାନଙ୍କ ସ୍ତ୍ରୀ ବାବୁସାନଙ୍କୁ ଗାଡ଼ିରୁ ଭିଡ଼ି ଆଣୁଛନ୍ତି, ପ୍ରକୃତି ମିଶ୍ରଙ୍କ ଚୁଟି ଟାଣି ତାଙ୍କୁ ଭିଡ଼ି ଆସୁଛନ୍ତି ଓ ପ୍ରାୟ 2 ଘଣ୍ଟା ଧରି ଏଇଭଳି ଏକ ସିନ୍ କ୍ରିଏଟ୍ ହେଇଥିଲା ଏଇ ରାସ୍ତାରେ। ତେବେ ପ୍ରତ୍ୟକ୍ଷଦର୍ଶୀ ବା ଏଇ ଆଖପାଖରେ ରହୁଥିବା ସ୍ଥାନୀୟ ଲୋକଙ୍କୁ ଯାହା କହିବା କଥା କି ବାବୁସାନ ଅନେକ ସମୟରେ ଏହି ଜାଗାକୁ ଆସନ୍ତି ଓ ଯାହା ସୂଚନା ମିଳୁଛି କି ଏଠି ଏକ ଗେଷ୍ଟ ହାଉସ୍ ଅଛି, ଯେଉଁ ଗେଷ୍ଟ ହାଉସକୁ 3 ଦିନ ପାଇଁ ପ୍ରକୃତି ମିଶ୍ର ବୁକ୍ ମଧ୍ୟ କରିଥିଲେ। ହେଲେ ସେ କାହିଁକି କରିଥିଲେ, ଏଠି କାହିଁ ଆସିକି ରହୁଥିଲେ, କାହା ସହ ରହୁଥିଲେ, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି, କେହି ଗଣମାଧ୍ୟମ ସାମ୍ନାରେ ଆସିକି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କିନ୍ତୁ ଯାହା କହୁଛନ୍ତି ଆମକୁ ସେଇଥିରୁ ଯାହା ସୂଚନା ମିଳୁଛି କି ଆଜି ସକାଳ ସମୟରେ ଭୋର ଭୋର ଏଭଳି ଏକ ଘଟଣା ଘଟିଛି। ବାବୁସାନ ନିଶାସକ୍ତ ଅବସ୍ଥାରେ ଥିଲାବେଳେ ଜଣାପଡୁଥିଲା, ଯାହା ସ୍ଥାନୀୟ ଲୋକ କହୁଛନ୍ତି ସେ ଫର୍ଚୁନର ଗାଡ଼ିରେ ଆସିଥିଲେ, ସାଥିରେ ତାଙ୍କର ପ୍ରକୃତି ମିଶ୍ର ବସିଥିଲେ ଓ ଦୁଇ ଜଣ ଯେତେବେଳେ ଗାଡ଼ିରେ ଆସିଥିଲେ, ଏଇ ସ୍ଥାନରେ, ଏହି ରାସ୍ତାରେ ପ୍ରକୃତି ମିଶ୍ର ଓ ବାବୁସାନଙ୍କୁ ବାବୁସାନଙ୍କ ଧର୍ମପତ୍ନୀ ଅଟକେଇଥିଲେ ଓ ସେ ସାଥିରେ ମଧ୍ୟ ନିଜର କିଛି ଲୋକଙ୍କୁ ନେଇକି ଆସିଥିଲେ। ଏହି ରାସ୍ତାରେ ତାଙ୍କୁ ଅଟକା ଯାଇକି ତାଙ୍କୁ ଗାଡି ଭିତରୁ ଘୋଷାଡ଼ି ଆଣିଥିଲେ ତାଙ୍କ ଧର୍ମପତ୍ନୀ। ଓ ସେ ସମୟରେ ଆପଣ ଭିଜୁଆଲରେ ଦେଖିପାରୁଥିବେ, ପ୍ରକୃତି ମିଶ୍ର ଅସହ୍ୟ ଅନୁଭବ କରୁଛନ୍ତି, ତାଙ୍କ ଚୁଟି ଟାଣୁଛନ୍ତି, ତାଙ୍କୁ ଭିଡାଭିଡି କରୁଛନ୍ତି ବାବୁସାନଙ୍କ ଧର୍ମପତ୍ନୀ। ଓ ତାପରେ ପ୍ରକୃତି ମିଶ୍ର ଫର୍ଚୁନର ଗାଡିରୁ ବାହାରିକି ଏହି ରାସ୍ତାରେ ଏପଟ ସେପଟ ହେଉଛନ୍ତି, ଅଟୋ ଖୋଜୁଛନ୍ତି ଯିବା ପାଇଁ। ସେ ସମୟରେ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ଗାଳିଗୁଲଜ କରୁଛନ୍ତି। ବାବୁସାନଙ୍କ ଧର୍ମପତ୍ନୀଙ୍କ ସହ ଆସିଥିବା ଲୋକମାନେ ମଧ୍ୟ ତାଙ୍କ ସହ ସେଲ୍ଫି ନେଉଛନ୍ତି, ତାଙ୍କ ଚୁଟି ଭିଡୁଛନ୍ତି ଓ ତାଙ୍କର ଚରିତ୍ରକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି। ତ ଏଇଭଳି ଏକ ସିନ୍ ଆଜି ସକାଳେ ଏହି ଅଞ୍ଚଳରେ, ସତ୍ୟନଗର ଅଞ୍ଚଳର ଏହି ରାସ୍ତାରେ ହେଇଥିଲା, ଯାହାକୁ ସ୍ଥାନୀୟ ଲୋକେ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଏହା ସତରେ କୌଣସି ପାରିବାରିକ ଘଟଣା ନା କୌଣସି ଫିଲ୍ମର ସୁଟିଂ ହେଉଛି। କାରଣ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ ନାୟିକା ହେଉଛନ୍ତି ବାବୁସାନ, ପ୍ରକୃତି ମିଶ୍ର। ତ ଷ୍ଟାର ମାନଙ୍କ କଳି ଏବେ ରାଜରାସ୍ତାରେ ଆସି ପହଞ୍ଚିଛି। ଯୋଉ କୁହାଯାଏ ସ୍ୱାମୀ ସ୍ତ୍ରୀ ଆଉ ସେ, ଏଇ ତ୍ରିକୋଣୀୟ କାହାଣୀ ଆଜି ଏଇ ରାସ୍ତାରେ ଦେଖିବାକୁ ମିଳିଥିଲା। ପୂର୍ବରୁ ବାବୁସାନଙ୍କ ସ୍ତ୍ରୀଙ୍କ ପାଖରେ ଖବର ଥିଲା କି ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ତାଙ୍କ ଫର୍ଚୁନର ଗାଡିରେ ଏହି ସ୍ଥାନକୁ ଆସୁଛନ୍ତି। ଅନେକ ସମୟରେ ସ୍ଥାନୀୟ ପାଖ ପଡୋଶୀଙ୍କ କହିବା କଥା କି ବାବୁସାନଙ୍କ ଫର୍ଚୁନର ଗାଡି ଏଇଠି ପାର୍କ ହୁଏ, ସେ ଏହି ଜାଗାକୁ ଆସନ୍ତି। ଓ ଯାହା ଏବେ ସୂଚନା ମିଳୁଛି, ଏଇଠି ଏକ ଗେଷ୍ଟ ହାଉସ୍ ଅଛି, ଯାହାକୁ ପ୍ରକୃତି ମିଶ୍ର ବୁକ୍ ମଧ୍ୟ କରନ୍ତି, ମଝିରେ ମଝିରେ ଏଇଠି ମଧ୍ୟ ସେ ରହଣି କରନ୍ତି ଓ ବାବୁସାନ ମଧ୍ୟ ଆସନ୍ତି, ତାଙ୍କ ଗାଡି ମଧ୍ୟ ଅନେକ ସମୟରେ ଏଇଠି ପାର୍କ ହୁଏ। ବାବୁସାନଙ୍କୁ ଅନେକ ସମୟରେ ଏହି ସ୍ଥାନରେ, ଏହି ବିଲ୍ଡିଂ ଭିତରକୁ ଯାଉଥିବାର ସ୍ଥାନୀୟ ଲୋକ ମଧ୍ୟ ଦେଖିଛନ୍ତି। ତ ଅନେକ ସନ୍ଦେହ, ଅନେକ ପ୍ରଶ୍ନବାଚୀ ରହୁଛି ଏ ସମ୍ପର୍କ ଉପରେ, ଅନେକ ତିକ୍ତତା ଦେଖିବା ପାଇଁ ମିଳୁଛି, ଯାହାଫଳରେ ବାବୁସାନଙ୍କ ପତ୍ନୀ ଏଇଭଳି ଏକ ଘଟଣା ଘଟେଇଲେ। ରାସ୍ତା ମଝିରେ, ରାସ୍ତା ଉପରେ ନିଜ ସ୍ୱାମୀଙ୍କ ଗାଡିକୁ ଅଟକେଇକି ସ୍ୱାମୀଙ୍କ ସିଟ୍ ବେଲ୍ଟ କାଢି ତାଙ୍କୁ ଗାଡିରୁ ଘୋଷାଡି ଆଣିଲେ ଓ ପ୍ରକୃତି ମିଶ୍ରଙ୍କ ଚୁଟି ଭିଡି ତାଙ୍କୁ ମଧ୍ୟ ଗାଡିରୁ ଠେଲି ଦେଇ ତାଙ୍କୁ ମଧ୍ୟ ରାସ୍ତାରେ ସେ ଗୋଡଉଛନ୍ତି। ପ୍ରକୃତି ମିଶ୍ର ଏପଟ ସେପଟ ହେଇକି କୁଆଡେ ଯିବେ ଜାଣିପାରୁନାହାନ୍ତି। ସ୍ଥାନୀୟ ଲୋକ ମଧ୍ୟ ଓ ଧର୍ମପତ୍ନୀ, ବାବୁସାନଙ୍କ ଧର୍ମପତ୍ନୀଙ୍କ ସହ ଆସିଥିବା ଲୋକ ମଧ୍ୟ ତାଙ୍କୁ ଗାଳିଗୁଲଜ କରୁଛନ୍ତି, ତାଙ୍କ ଚରିତ୍ର ସଂହାର କରୁଛନ୍ତି, ତାଙ୍କୁ ପ୍ରଶ୍ନ କରୁଛନ୍ତି। ତ ଏଇଭଳି ଗୋଟେ ସିନ୍ ଆଜି ଏଇ ରାସ୍ତାରେ ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ରାସ୍ତାରେ ପାରିବାରିକ କଳି ଦେଖିବା ପାଇଁ ମିଳୁଛି, ଏଭଳି କଣ ଘଟଣା ଘଟିଗଲା କି ବାବୁସାନ, ପ୍ରକୃତି ମିଶ୍ର, ତାଙ୍କ ସ୍ତ୍ରୀ ରାସ୍ତାରେ ଝଗଡା ଲାଗିଛନ୍ତି। ବାବୁସାନ ମଧ୍ୟ ନିଶାସକ୍ତ ଅବସ୍ଥାରେ ଅଛନ୍ତି ବା ମାତାଲ ଥିଲେ ବେଳେ କିଛି ଲୋକ ଏଠି କହୁଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେମାନେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ସୂଚନା ଦଉଛନ୍ତି କି ସେଭଳି ଅବସ୍ଥାରେ ବାବୁସାନଙ୍କୁ ସେମାନେ ଦେଖିବା ପାଇଁ ପାଇଥିଲେ ଓ ତାଙ୍କ ସହ ପ୍ରକୃତି ମିଶ୍ର ମଧ୍ୟ ଥିଲେ। ତ କୁହାଯାଏ ଯୋଉ ରଙ୍ଗେ ହାତ ଧରିବା ବା ରେଡ୍ ହ୍ୟାଣ୍ଡେଲ ଧରିବା, ସେଭଳି କିଛି ଘଟଣା ଘଟିଥାଇପାରେ।